ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ।
ବାସ୍। ରୋ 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 ରୋ, ଟିକେ। ମୁଁ କହିଲି ବ୍ୟାଖ୍ୟା ଅନୁସାରେ ପଢ। ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ, ରୋ ଟିକେ ରୋ, ସମସ୍ତେ ଆଡେ ଦେଖ। ଅଶୁଚି ଆତ୍ମା, ଗୋଟେ ଲୋକ ମରାଇବାର ଆତ୍ମା ସାର୍ କି ଆତ୍ମା? ମୃତ୍ୟୁର। ଗୋଟେ ଲୋକ ଫାଶୀ କରାଇବାର ଆତ୍ମା ସାର୍ କି ଆତ୍ମା? ହଁ? ଆତ୍ମା ମାନେ କଣ? ଆତ୍ମା ବୋଲେ ଆମେ କଣ ବୁଝୁ? ଆଜି ଆତ୍ମା ବୋଲବାର ଏ ଆତ୍ମା ଅନେକ, ଏ ପ୍ରକାର ଆତ୍ମା ଅନେକଙ୍କର ଜୀବନକୁ ନଷ୍ଟ କରିଦେଉଛି, ଖରାପ କରିଦେଉଛି, ବର୍ବାଦ କରିଦେଉଛି, ଅନେକଙ୍କର ଜୀବନକୁ ମାରି ଦେଉଛି। କେମିତି ଜାଣିଛ? ଆତ୍ମା ବୋଲେ କଣ? ଆତ୍ମା ବୋଲେ ଆମେ କଣ ବୁଝିବା? ପବିତ୍ର ଆତ୍ମା ଅଲଗା ଅଟନ୍ତି, ଏ ପ୍ରକାର ଅଶୁଚିର ଆତ୍ମା ଅଲଗା ବୋଲେ ମାନେ ଆତ୍ମା ବୋଲେ କଣ ଆମେ ଜାଣିବା? ଅର୍ଥ କଣ? ଆତ୍ମାକୁ କେ ଦେଖିଛ? ଦେଖି ହୁଏ? ଦେଖି ହୁଏ ତାର କାମକୁ? ହେଁ? ଆମେ ତାକୁ ଦେଖିପାରୁନୁ, ତାର କାମ କେମିତି ଜାଣୁଛ? ହେଁ? ଆମେ ତାକୁ ଦେଖିପାରୁନୁ, ତାର କାମ କେ କେମିତି ଜାଣିପାରୁଛ? କେ କହିବ କହ? ଦେଖିପାରୁନୁ ତ କାମ କେମିତି କରବାର ଦେଖୁଛ? ହେଁ? କେମିତି ଦେଖୁଛ କୁହ?
ମନ୍ଦ ଆତ୍ମାର କାର୍ଯ୍ୟ ଖରାପ ଥାଏ।
ଆମେ ଆତ୍ମାକୁ ଦେଖୁନୁ, ତାର କାର୍ଯ୍ୟ କେମିତି ଆମେ ଜାଣୁଛୁ? କେମିତି ଦେଖିପାରୁଛୁ? ଅତି ସହଜ। ସହଜ କି ନାହିଁ? କେମିତି ସହଜ? କେମିତି ସହଜ?
ପ୍ରଭୁ କଣ କରୁଛନ୍ତି ଜାଣିବ।
ମନ୍ଦ ଆତ୍ମାର କାର୍ଯ୍ୟ କୋଉଟା? ମନ୍ଦ ଆତ୍ମା ଗୋଟେ ଆତ୍ମା, ତାର ଶରୀର ନାହିଁ। ଆତ୍ମା ସେ ଶରୀର ଥିଲା ଲୋକ ଆମେ ଦେଖିପାରୁ, ନର ବୋଲି ଚିହ୍ନି ପାରୁ, ନର ବୋଲି ଜାଣିପାରିବା। ଶରୀର ଯାର ନାହିଁ, ତାକେ ଆସି ମଧ୍ୟ ଠିଆ ହେଲେ ଆମେ ଦେଖିବା କି? ଜାଣି ହେବ? ସେ ଶରୀର ନାହିଁ, ଆତ୍ମା ଆସି କାଟା କରିଦେଇ ପାଲାଇ ପାଲାଇ ବୋଲି ତାର କାମ କାମ ଦେଖିପାରିବା? ହେଲେ ବି ଦେଖାଯାଉଛି। ଆତ୍ମା ଅର୍ଥ ଯାର ଶରୀର ନଥାଏ, ଖାଲି ଆତ୍ମା ଥାଏ। ଏ ଆତ୍ମା କାମ କରବାଟା ହେଲେ ଗୋଟେ ବିଷୟ, ଆତ୍ମା ମଧ୍ୟ ଶରୀରରେ ନଥାଇ କରି କାମ କରିପାରିବ ନାହିଁ। ତେଣୁ ଏ ଆତ୍ମାକୁ କଣ ଦରକାର? କଣ ଦରକାର? ଶରୀର ଦରକାର। କାହିଁକି ମୁଁ କହୁଛି, ଆଜି ଅନେକ ଏଇ ପ୍ରକାର ଅଶୁଚି ଆତ୍ମା, ମର୍ଡରର ଆତ୍ମା, ହତ୍ୟାର ଆତ୍ମା, ବର୍ବାଦର ଆତ୍ମା, ଏଇ ପ୍ରକାର ଅନ୍ୟ ଲୋକଙ୍କ ଜୀବନକୁ ନଷ୍ଟ କରୁଥିବାର ଆତ୍ମା, ଅନ୍ୟ ବାଟକୁ କଡ଼ାନଥିବା ଆତ୍ମା, ଜୀବନକୁ ସମ୍ପୂର୍ଣ୍ଣ ଅନ୍ୟ ଦିଗକୁ ଟାଣି ନେଉଯାଉଥିବା ଆତ୍ମା ଅନେକ ଲୋକମାନଙ୍କ ଜୀବନରେ କାମ କରି ଜୀବନକୁ ସମ୍ପୂର୍ଣ୍ଣ ଭାବରେ କଣ କରୁଛି? ସେ ବିଷୟ ଦ୍ଵାରା, ହଁ, ସମ୍ପୂର୍ଣ୍ଣ ଟୋଟଲି ଲୋକ ଆଣ୍ଟି କରି, ଟୋଟଲି ଲୋକ ବାନ୍ଧି କରି ସମାନ ତଳେ ଖେକ୍ସି ଦେଉଛି, ଟୋଟଲି ଭାଙ୍ଗି ଦେଉଛି। ଗାଡ଼ି ସିଧା ମଚକି ଆକା ତେଲ ଲୋକ ସାରିଲେ ମିଶା କମୁ ନାହିଁ। କେତେ ଲୋକ ଜୀବନ ସେ ପ୍ରକାର ହଉଛି। ସେଥିପାଇଁ ମୁଁ କହୁଛି, ଆତ୍ମା ହଉଛି ଶରୀରହୀନ ଅଟେ, ଶରୀର ନାହିଁ। ତେଣୁ ତାକୁ ଆତ୍ମା ଯଦି ଧରିନିଅ, ଏ ଶୁଚି ଆତ୍ମାକୁ ଯଦି ବେଶୀ ମଦ ପିଇବା ପାଇଁ ଇଚ୍ଛା ଲାଗିବ, ବେଶୀ ମଦ ପିଇବା ପାଇଁ ଇଚ୍ଛା ଲାଗିବ, ହେଲେ ଏ କେମିତି ଇଚ୍ଛା ଲାଗୁଛି ବୋଲି ଏ ମଦ ପିଇବାଟାରୁ କେମିତି ଏ ପିଇ ପାରିବ?
ଗୋଟେ ଲୋକ ଶରୀରରେ ପ୍ରବେଶ କଲେ।
ହଁ, ଆକୁ ଯଦି ବେଶୀ ମଦ ପିଇବା ଆତ୍ମା, ଏ ମଦ ପିଇବାର ଆତ୍ମାକୁ ଯଦି ବେଶୀ ମଦ ପିଇବା ପାଇଁ ଇଚ୍ଛା ଲାଗିବ, ମଦ ନ ପିଇ ରହିପାରିବ ନାହିଁ, ବିଚଳିତ ହେଇଯିବ, ଥର ହର ହେଇଯିବ, ଜୀବନ ଶୁଖିଲା ପରେ ହେଇଯାଉଥିବ ବୋଲେ ଏ ଆତ୍ମାକୁ ସେମିତି ଲାଗୁଥିବ ବୋଲେ କଣ କରିବ? ବିଚଳିତ, ବିଚଳିତ, ବିଚଳିତ। କେତେବେଳେ ଗୁଡ଼ି ପକାଇବି, କେତେବେଳେ ଗୁଡ଼ି ଢୁକବି, କେତେବେଳେ ଗୁଡ଼ି ଗଜ ଗଜ ଥର ଥର, ଗଜ ଗଜ ଥର ଥର ହେବା ବିଷୟ କେତେବେଳେ ଟିକେ କଣ୍ଟ୍ରୋଲ କରିବି ବୋଲିକି ଏ ଆତ୍ମା ଯଦି ଚାହୁଁଛି ବୋଲେ ସେ କାୟ କରବାର ଅଛି? କାୟ କରବାର ଅଛି? ଦିନେ କଣ ହେଲା ପୁଣି? ଏ ଆତ୍ମା ପୁଣି ଡଳମଳ ଡଳମଳ ଡଳମଳ, ଗଜ ଗଜ ଥର ଥର, ଗଜ ଗଜ ଥର ଥର ହୋଇ ଆଜୀବନ ଯା ଜୀବନ ହଉଛି। ଏମିତି ହେଲା ବେଳକୁ କଣ ହେଲା? ଏମିତି ଭ୍ରମଣ କରି ଗଲା ବେଳକୁ କୁ ଆତ୍ମା? ଏ ମଦ ପିଇବାର ଆତ୍ମା।
ବାୟା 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 ବାୟା, ରାମସା ରାମସା, ଏନେ ଥେନେ ପାଲାଇ ବୁଲିବାକୁ, କାର ଲୋକ ଯିବି, କାର ଲୋକ ଯିବି, କୁଇ ଯିବି, କୁଇ ଯିବି। କିନ୍ତୁ ଏମିତି ଗଲା ବେଳକୁ କଣ ହେଲା? ଭ୍ରମଣ କରି ଗଲା ବେଳକୁ ସେ ବାଟେ ହେଲେ ଧୀରେ। Praise the Lord. ସେଆରୁ ଆଉ ଗୋଟେ କଣ ଆସୁଥିଲା? ଗୋଟେ ଟେଣ୍ଡବା ଲୋକ ସେ ବାଟେ ହିଁ ଆସୁଥିଲା। ହେଲେ ଆତ୍ମା କଣ କଲା? ଦେଖିଦେଲା, ଏବେ ଆକେ ସୁଯୋଗ ମିଳିଲା, ଏବେ ଆକେ ସୁଯୋଗ ମିଳିଛି, ଫାଇଦା ମିଳିଛି, ଆଉ ସମୟ ମିଳିବ ନାହିଁ। ସିଧା ସଡ଼କ ଗଲା ଆଉ ସେ ଲୋକ ଭିତରେ ଆତ୍ମା ହେଲେ ସେ ଗଲା, ଫସି ଫସି ପୁଣି ଗଲା, ପୁରା ଆଉ ଟିକେ ପାୱାର। ଆଉ ତା ଭିତରେ ଏମିତି କଲବଲ କଲବଲ କଲବଲ, ଏମିତି କଲବଲ କଲା, ଏମିତି ଘାଣ୍ଟି ଚକଟି ଦେଲା। ଲୋକ କହୁଛନ୍ତି କି ନାଇଁ? ଗୋଟେ ଗୋଟେ ଲୋକ ଅଛନ୍ତି, ଅଣ୍ଡା ଘାଟବେ, ବେଲା ବାନ୍ଧିବେ, ନିଜେ ଖାଇବା ନାହିଁ, ଲୋକେ ଖୁଆଇବେ। ଠିକ ସେମିତି ଭିତରେ ଯାଇ ଏମିତି କଲବଲ କରିଦେଲା। ହେଲେ ଏଇ ଯାଇ କରି ସେ ଏତେ ଯାଇ ସେ ମଦ ଦୋକାନ ଯାଇ ଦୁଇ ଢୁକ ଢୁକି କରି ଆସିଛି। ଆରି ଦୁଇ ପା ବାଟି କରି ଗଲା ବେଳକେ ଏଇ ଆରି ଯାଇ ଫସି, ଆରି ତା ଟଟରି ଭାଙ୍ଗି, ଆଲଟି ଭାଙ୍ଗି, ଆରି ମଦ ଘରେ ଗଲା, ଆରି ମଦ ଘରେ ନେଲା ପୁଣି ଆରି ଗୋଟେ ଗ୍ଲାସ। ସେ ଗୋଟେ ଗିଲାସ ଦେଲା ପରେ ଢୁକ୍ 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 କରିଦେଲା ପୁଣି ନାଇଁ, ଆରି ଟିକେ ଅଲପ ଦେ, ଗଦ ଗଦ ତତର ବନ୍ଦ, ଆରି ଢୁକଲା ପୁଣି ଗୋଟେ ଗ୍ଲାସ। କହିବାର କାରଣ କଣ? ଆଜି ଏଇ ପ୍ରକାର ଏଇଟା ଗୋଟେ ସ୍ପିରିଟ ଅଟେ। ଯେଉଁମାନେ ମଦ ନିଶାରେ ଟିକେ ମଦ ପିଇବାରେ, ସଲପ ପିଇବାରେ, ପେଡ଼ାମ ପିଇବାରେ, ଅନେକ ଇସ୍କି ବିସ୍କି ଅଛି ନା, ସବୁ କିଛି ଟେଣ୍ଡବାର ଆତ୍ମା ହଉଛି କଣ? ଏଟା ଗୋଟେ ମର୍ଡରର ଆତ୍ମା, ଗୋଟେ ମର୍ଡରର ଆତ୍ମା, ଭୁସି କରି ହତ୍ୟା କରିବାର ଆତ୍ମା ଏଇଟା। ଏଇ ଆତ୍ମା ଅନେକଙ୍କୁ ଗ୍ରାସ କରିଅଛି। ସର୍ଦା ସୁନ୍ଦରକେ ନା, ସର୍ଦା ସୁନ୍ଦରକେ, ସାଙ୍ଗସାଥିକୁ, ପରବ ପାଣିକୁ, ସମଧି ସାନକେ, ଲୋକ ବାକକେ ବୋଲି କଣ ହଉଛନ୍ତି? ସେଲା ହଉଛନ୍ତି, ମଜା ହଉଛନ୍ତି ନା, ଜାଣି ପାରୁନାହାନ୍ତି। ଆଙ୍କର ଭିତରେ ଏମିତି ମର୍ଡରକାରୀ ଜାଗିକି ରହିଛି। ମର୍ଡର ଖାଲି ନାହିଁ, ତୁମେ ବିଷ କାଢିକି, ବୋଟଲରେ ବିଷ କାଢିକି ପିଅ, ଭିତରେ ପେଟ ଭିତରେ ଗଲେ କେମିତି ହେବ? ଆଜି ଏ ମଦ ଗ୍ଲାସ, ତୁମେ ମଦ ପିଅ, ପେଡ଼ାମ ପିଅ, ସଲପ ପିଅ କି ଯୋଉଟା ବି ପିଅ, ଏଟା ଭିତରେ ଯାଉଛି। କଣ ଯାଉଛି? ବିଷ ଯାଉଛି, ବିଷ। ଗୋଟେ ଲୋକ ବିଷ ପିଇଲେ, ବିଷ ପିଇଦେଲେ ବଞ୍ଚିବ କି ନାଇଁ? ବିଷ ପିଇଲେ ଜଣେ ମଣିଷ ବଞ୍ଚି ପାରେ ନାହିଁ। ଠିକ ସେମିତି ମଦ ପିଇବା, ପେଡ଼ାମ ପିଇବା, ଖଜୁରୀ ପିଇବା। ଆମର ଘର ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପିଅ ନାହିଁ ବୋଲି ବୋଲି କହି କହି ଥାକି ଗଲି। ଆରେ ଯେତିକି ବେଳେ ଏତି ପୁଚକା ହେବ, ପୂଜ ହେବ, ଯେତିକି ବେଳେ ଫଟକା ଭାନ୍ଦି ବେଲୁନ ପାରା। Praise the Lord.
Praise the Lord.
Hallelujah.
Hallelujah.
ବିଷ ଯାଉଛି ଭିତରେ। ଯୋଉ ଶରୀର, ଯୋଉ ମଣିଷ ଶରୀର ବିଷ ନାଇଁ କି ଶରୀର ମଧ୍ୟରେ ପ୍ରବେଶ କରି ବିଷାକ୍ତ ସାରା ଶରୀରକୁ ଆକ୍ରମଣ, ଆଉ ଧୀରେ ଧୀରେ ଜୀବନ। ତେଣୁକରି ମଦ ପିଉନ, ବିଷ ପିଉଛ। ଏଟା କିଏ? ଏଟା ମଦର ଆତ୍ମା। ଆଜି ମଦୁଆ ମାନକେ, ଦୁଧୁଆ ମାନକେ ଧରି କରି ଘାଟି ଚକଟି ଆଲଟି ଜୀବନକୁ ବର୍ବାଦ କରୁଛି କେ? ମଦର ଆତ୍ମା, ହତ୍ୟାର ଆତ୍ମା। ବୁଝିପାରିଲ? ଯଦି ଏଟା ବିଷ ଶରୀର ଗଲେ ନଷ୍ଟ ହେବ, ଖରାପ ହେବ, ଭିତର କଣ, ଭିତର ଲିଭର, କାଲଜି ସବୁ କଣ ହେବ? ଖରାପ ହେବ। ଏବେ 2 ଦିନ ଗୋଟେ ବିଶ୍ୱାସୀ କଣ ହେଇଛି, କୋରାପୁଟ ହସ୍ପିଟାଲରେ ଜଏନ୍ ହେଇଛି। ମଦ ଢୁକତେ ଢୁକଲା, ଢୁକତେ ଢୁକଲା, ଢୁକତେ ଢୁକଲା, ଟେଣ୍ଡି ଟେଣ୍ଡି କହି କହି ଥାକି ଗଲେ। ପ୍ରଭୁଙ୍କର ଦାସ ଜଣେ, ହଁ, ତାଙ୍କୁ ପିଅ ନାହିଁ, ପିଅ ନାହିଁ କହି କହି ଥାକି ଗଲେ। ଏବେ ବଡ଼ ପକ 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 ପକ, ଯେତିକି ଟେଣ୍ଡି ଥିଲା ସେତିକି ଆପକା ପାନି ହେଲେ ବାହାରିଲେ, ଏଟା ଆପକା ରକ୍ତ ବାହାରୁଛି, ଆପକା ରକ୍ତ ବାହାରୁଛି ଚେକା ଚେକା। ମୁଇଁ ଜୁହାର ବାପା, ମୁଇଁ ରହିପାରିବି ନାହିଁ ବୋଲିছে, ମୁଇଁ ରହିପାରିବିନି। ଆପଣ ଏମିତିଟା ଦେଖିପାରିବି? ପିଲା ବିଷ ଏବେ ବାହାର। Praise the Lord.
Praise the Lord.
Hallelujah.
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 ସେଥିପାଇଁ ଧୀରେ ଧୀରେ ଲୁଚି ଚୁପି କରି ଏନେ ପାଲା ଥେନେ ପାଲା ଲୁଚି ଲୁଚି ପିଇବା ଲୋକମାନଙ୍କୁ ଆଜି ଜାଗ୍ରତ କରାଉଛି। ସାବଧାନ ହୁଅ, ସାବଧାନ। ଛାଡ଼ବା ତ ଛାଡ଼, ନହେଲେ ସିଧା ମଶାନ ଘାଟେ ଯାଇ ଫୁଲ ଗଛେ ଜାଗବାର ତ ଜାଗ। ଡକ୍ଟର ଖାଲି ରୋଗ ଚେକ୍ କରବ, ତୋର ପାଖରେ ଏମିତି ରୋଗ ଅଛି, ବେମାର ଅଛି, ଚର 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 କରି ଲେଖିଦେବ, ଏଟା ଖାଇଲେ ଭଲ ହେବୁ ଆର୍ ଏଟା ଛାଡ଼ିଲେ ଭଲ ହେବୁ ବୋଲି କହିବ। ଆଣି କରି ଥମନାଇ ଔଷଧ ଢାଳି ଦେବ। ହଁ, ଭଲ ଏଟା କହିଛି ବାପା ଡକ୍ଟର, ଦେଖବାର ନାହିଁ, ଛିଁବାର ନାହିଁ, ଛାଡ଼ିଦେବାର, ତାହେଲେ ଜୀବନ ବଞ୍ଚିବ ବୋଲି ଯଦି ଭାବ, ସେ ରୋଗୀ ଭଲ। Hallelujah.
Hallelujah.
Praise the Lord.
Praise the Lord.
ହେବ କି ନାହିଁ? ହେବ କି ନାହିଁ? ଆମେ ବେଶୀ ବି ଦେଖିଛି, ଲୁଚି ଚୁପିକି ଏ ପ୍ରକାର ମଦ୍ୟପାନ କରିବା ଲୋକମାନେ ବି, କେତେ ଲୋକ ଡରି ଡରି ମଦ ପିଉଛୁ ବୋଲି ପ୍ରାର୍ଥନା ଆସୁନାହାନ୍ତି। ଜାଣିଛ, ସତ କହୁଛି, ଡରି କରି ମଦ ପିଉଛନ୍ତି ବୋଲି ପ୍ରାର୍ଥନା ଆସୁନାହାନ୍ତି। ଇବା ସବୁ ଲୋକ ରାଗି ଲଗେ ହୀନସ୍ତା କଥା କହିଦେବେ, ଲାଜ ବିକାଇଦେବେ ନା ଦେରି କହିଦେଲେ ଆରେ ଭଲ ମାନକି ଭାସି ହେଇ ଏମିତି ଲୁଚି ଚୁପି କର ସବୁ ରାଗେ କହିଲେ ଆରେ ମୁଁ ଦେଖା ହେବ ତା ଉଚକି ହେଇ। ହାଲେଲୁୟା। ସେ ଡରର ପାଇଁ କେତେ ଲୋକ ଆସୁନାହିଁ। କେତେ କେତେ ଲୋକ ଭୁଲ କାମ କରୁଥିବେ, ଦୋଷ କରୁଥିବେ, ପାପ କରୁଥିବେ, ଅନ୍ୟାୟ କରୁଥିବେ କି ନାହିଁ, ବାୟା ମାନିଯିବ। ସବୁ ଲୋକ ରାଖି ଆଗରେ ତିନିଟା କରୁଛି ବୋଲି କହିଲେ ବୋଲେ ଯାଇ ହେବ। ବିଶେଷ କରି ଆଇଲେ ତ ବିଲକୁଲ ଯିବି ନାହିଁ ବୋଲିଲା ଗୋଟେ ଲୋକ। ହାଲେଲୁୟା। ଆଇଲେ ତ ବିଲକୁଲ ଯିବି ନାହିଁ ବୋଲି ଗୋଟେ ଲୋକ କହିଲା। ମୁଁ ଭାବିଲି, ଏତେ ଏମାନଙ୍କର ଭିତରେ ଅଶୁଚିର ଆତ୍ମା, ଏ ପ୍ରକାର ଆତ୍ମା, ଏତେ ଏମିତି କାମ ଏମାନଙ୍କର ଜୀବନକୁ ଏମିତି ନଷ୍ଟ କରୁଛି, ବର୍ବାଦ କରୁଛି, ଖରାପ କରୁଛି, ଓ ବାଟରେ, ଓ ରାସ୍ତାରେ, ଓ କାର୍ଯ୍ୟରେ ଏମିତି ଜୀବନକୁ ଭୁସି ହାଣିକି ନଷ୍ଟ କରୁଛି, ଖରାପ କରୁଛି, କାହିଁକି ଜାଣି ଦୁଇ ପଦ କହିଦିଅ ଟିକେ, ନ ବୁଝିବା ଲୋକମାନେ କାଇଁ ବୋଲବେ? ଆମକେ ଦେଉଛ କି? ଆମକୁ ଦେଉଛ କି ବୋଲୁଛନ୍ତି। ସେତି ଆର କାହା ବୋଲି ଆର କହିହେବ? Praise the Lord.
Praise the Lord.
Hallelujah.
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 କାହିଁକି କହିଲି? କାରଣ ଅନେକଙ୍କ ଜୀବନରେ ଏଇ ସବୁ ଦୁର୍ବଳର ବିଷୟ ଲିପ୍ତ ହେଇଅଛନ୍ତି। କୁହାଯାଉଛି ଛାଡ଼ବାର ହେଲେ ଭଲ ଦଶା ଅଛି, ନ ଛାଡ଼ବାର ହେଲେ ମେନ୍ ଦଶା ଅଛି। ମେନ୍ ଦଶା କରିଦେଲୁ ବୋଲେ ଗୋଟେ ଲୋକ ଆରେ ଆମର ନାଇଁ ବୋଲି ଛିଡ଼ିଯିବ, ହଁ କି ନାଇଁ? ଗୋଟେ ଲୋକ ମରିଗଲା, ଦଶା କ୍ରିୟା କରବାଟା ଟୁକ୍ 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 ସବୁର ମନେ ଥିବ। ଦଶା କ୍ରିୟା ମେନ୍ ଦଶା ସରିଗଲା ବୋଲେ ଆରେ କିଛି ବାକି ହିଁ। ସାବଧାନ, ପ୍ରଭୁଙ୍କର ବାକ୍ୟ କହୁଛି, ଅନୁତାପ କରି ଫେରବାର ଅଛି ଫେର, ଛାଡ଼ବାର ଅଛି ଛାଡ଼, ଆଉ ପ୍ରଭୁଙ୍କ ଠାରେ ଜୀବନ ରକ୍ଷା କରିବା ପାଇଁ ଆସିବାର ଅଛି ତ ପ୍ରଭୁର ପାଦ ତଳେ ଆସିଯାଅ, ଜୀବନ ଭଲ ହେବ। ନାଇଁ ତ ଶରୀରରେ ଜଗତରେ ଥିଲାବେଳେ ଶରୀରରେ ଦୁଃଖ ପାଇବ, କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ଅନେକ ପରିସ୍ଥିତି ଶରୀରରେ ଦେଖାଯିବ। କେତେ ଲୋକ ତ ପେଟ ନ କାଟି ହଉନୁ, ଛାତି ନ କାଟି ହଉନୁ, କେତେ ଲୋକ ଦୁଃଖ ପାଇକରି ମରି ଯାଉଛନ୍ତି ଆଉ ସେଠି ଯାଉଛନ୍ତି। କେତେ ଲୋକ ଜଗତରେ ଥିଲା ବେଲେ ମଧ୍ୟ ଯାଇକରି ଡକ୍ଟର ଚକ କଚ କଚ କରି କାଟି ହେଉଛନ୍ତି। କା ହେଲା? ଲିଭର ଖରାପ, କିଡନୀ ଖରାପ, କାହିଁକି ହେଲା? ପ୍ରାର୍ଥନା ଏମିତି ଆଇବ ଗୋଟେ ଗୋଟେ ପ୍ରାର୍ଥନା ଅନୁରୋଧ, ଜାଣିଛ କଣ ହେଇଛି? ଆଜ୍ଞା, ଟିକେ ପ୍ରାର୍ଥନା କରନ୍ତୁ। କଣ ହେଇଛି? ଏ କିଡନୀ ଖରାପ ହେଇଯାଉଛି। କଣ ପାଇଁ? ଆଗରେ ଟିକେ ଏମିତି ଏମିତି ପରିସ୍ଥିତି ଥିଲା। ମୁଁ କହିବି ଭଲ ହେଇଛି। ଏମିତି ଲୋକମାନଙ୍କୁ କାହିଁକି ପ୍ରାର୍ଥନା କରବ? କାହିଁକି ଏମିତି ଲୋକମାନେ ପ୍ରାର୍ଥନା କରବ ପ୍ରଭୁ ଭଲ କର ବୋଲି? ଯେ ଜାଣି ଶୁଣିକି ବିଷ ପିଇବ, ଡକ୍ଟର ପାଖରେ ଯିବ, ଥରେ ବିଷ ପିଇଲ, ଡକ୍ଟର ପାଖକୁ ଗଲ, ଡକ୍ଟର କଣ କରବ? ଦୁଇ ପଦ କହିବ ସିନା, ବେଶୀ କହିବନି। କାହିଁକି? ଜାଣତରେ କହ, ଜାଣତରେ କିଛି ବିଷୟ ବୋଲି ନାଇଁ କି ସେ ଥରେ କ୍ଷମା କରିକି ତାର ଜୀବନକୁ ବଞ୍ଚାଇ ଦେବ। ଆରି ଆଇଲା ପରେ ଆଉ ଥରେ ଢକ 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 କରି ଯଦି ଆରି ପିଇବ, ସେ ଡକ୍ଟର ପାଖକୁ ଯିବ। ଦୁଇଥର ଦେଖିବ ଡକ୍ଟର, ହେଲେ ବି ସେତେବେଳେ ଟିକେ ଗାଳି ଦେବ, ବାଧା ଦେବ, ତତେ ମରବା ପାଇଁ ମୋର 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 ତତେ ମରାଇବି ବୋଲବ। Praise the Lord. ଆଉ ତୃତୀୟ ଥର ବେଳକୁ ଯେତିକି ବେଳେ ଯିବ, ସେତିକି ବେଳେ ଦେଖିବ ସେ ସମାନ ଆଖା ଲୋକ। ପ୍ରଥମ ଥର ପାଇଁ ମଧ୍ୟ ସେ ସମାନ ଲୋକ, ଦ୍ୱିତୀୟ ଥର ସେ ସମାନ ଲୋକ, ତୃତୀୟ ଲୋକ ମଧ୍ୟ ତୃତୀୟ ଥର ଗଲା ବେଳକୁ ସେ ଡକ୍ଟର ଗଲା ବେଳେ ସେ ସମାନ ହେଲେ ସେତେବେଳେ ତାର ଜୀବନକୁ ମାରବ କି ବଞ୍ଚାଇବ କହ? ହେ, ମାରବ କି ବଞ୍ଚାଇବ? ହଁ, ତୁଇ ମରବୁ ତ ମର। ସେ ନିଜେ ଟ୍ରିଟମେଣ୍ଟ କରବ ନାହିଁ, ସମାନ ଚର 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 ଲେଖବ। ଆର୍ କଣ କରବ? ଏଠି ହେଇପାରବ ନା, ରେଫର କରବ ଆର୍ ଲେଖି ଦେଇଥିବ ଏତ୍କି, ମାନେ ଏମିତି ଏମିତି ପରିସ୍ଥିତି ତାର।
ସେଠି ଗଲା ବେଳକୁ ସେମାନେ ବି କହିବେ, ଆ ଏଆରି ବଞ୍ଚି ପାରିବ? ହଁ, ମର। Praise the Lord.
Praise the Lord.
Hallelujah.
Hallelujah.
ସେଥିପାଇଁ ସାବଧାନ ହେଇଯାଆନ୍ତୁ। ଆଜି ଅନେକ ଏ ପ୍ରକାର ଅଶୁଚି ଆତ୍ମା ଲୋକମାନଙ୍କୁ ଟାଣିବାର ଆତ୍ମା ଧରି ଗ୍ରାସ କରିକି ବାନ୍ଧି ଅଛି। ବାକ୍ୟରେ ଲେଖାଯାଏ, ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବେ ବୋଲି ଏହା ଖୋଜି ବୁଲୁଅଛି। ଜାଗ୍ରତ ହୁଅ, ସତର୍କ ହୁଅ, ସଚେତନ ହୁଅ ଆଉ ଜାଗି ରୁହ, ଜୀବନ ଭଲ ହେବ। ନହେଲେ କାର ଉପରେ ଯଦି ଝାମ୍ପ ମାରିଲା ବୋଲେ କା ହେବ? Praise the Lord. Hallelujah.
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 Hallelujah. କହିବା ପାଇଁ ଚାହୁଁଛି, ବିଶେଷ କରି ଆଉ ଥରେ କହୁଛି, ଖଇନି, ପୁଡ଼ିଆ, ଗୁଡ଼ାକୁ, ସିଗରେଟ, ପାନ, ଏଟା ମିଲା ଗୋଟେ ସ୍ପିରିଟର ଆତ୍ମା। କାହିଁକି? ଶୈତାନ ହେଲା ମେନ୍ ସେମାନଙ୍କର ରାଜା, ନର୍କର ରାଜା। ନର୍କର ରାଜା ମାନଙ୍କର ମଧ୍ୟ ଚେଲା ଅଛନ୍ତି। ଯେମିତି ଆମର ଦେଶରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତାଙ୍କର ତଳେ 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 ଯେତିକି ମନୋନୀତ କରିଥିବା ବାହକ ମାନେ ଅଛନ୍ତି, ଠିକ ସେମିତି ଶୈତାନ ହଉଛି ରାଜା। ଆଉ ଏ ରାଜା ହେଇକି ଚେଲା ମାନଙ୍କୁ ପଠାଇବ। ଗୋଟେ ଲୋକ ପଠାଇଲେ, ତୁଇ ଆଜି କଇ ଯିବୁ ବୋଲାରୁ ସେ ଗୋଟେ ଗୋଟେ ଚେଲା କାଇ ବୋଲା ଶୈତାନକୁ ଜାଣିଛ? ମୁଇଁ ଆଜି ଯିବି ଯେଉଁମାନେ ପୁଡ଼ିଆରେ, ଖଇନିରେ, ସିଗରେଟରେ, ପାନରେ, ଏ ସବୁ ବିଷୟରେ ଏମିତି ବନାଇବି, ଏମିତି ଡେକୋରେସନ କରାଇବି, ଏମିତି କରିକି ତାଙ୍କ ସାମ୍ନା ନେବି, ସେମାନେ ଆନନ୍ଦ ପାଇଁ, ଖୁସି ପାଇଁ, ଶ୍ରଦ୍ଧା ପାଇଁ ସମ୍ପୂର୍ଣ୍ଣ ଭାବରେ ଫେରି ଆଇବେ ଆଇବେ ଆଉ ନାଇଁ ସେଟା ଯାକ ଖାଇବେ, ଜୀବନ ଆନନ୍ଦ କରିବେ। ଏମିତି କରିବି ଆଉ ସେମାନଙ୍କର ଜୀବନକୁ ମାରି କରି ମୁଁ ରିଜଲ୍ଟ ଆଣିକି ତୁମକୁ। ହାଲେଲୁୟା। ଏମିତି କହିଲା ପୁଣି ଶୈତାନର ଚେଲା ଗଲେ। ତାପରେ ରାଜା କହୁଛି, ବାସ୍, ଗୁଡ, ବହୁତ ବଢିଆ ଆଇଡିଆ, ବହୁତ ବଢିଆ ବୁଦ୍ଧି କି ଆଜି ଲୋକମାନଙ୍କର ଜୀବନକୁ ମାରବା ପାଇଁ, ନଷ୍ଟ କରିବା ପାଇଁ, ଆଜି ପ୍ରଭୁ ଲୋକ ମାରିବା ପାଇଁ, ପ୍ରଭୁ ସନ୍ତାନ ସନ୍ତତି ମାନଙ୍କୁ ମାରିବା ପାଇଁ, ପ୍ରଭୁଙ୍କର ଲୋକମାନଙ୍କ ଜୀବନକୁ ହତ୍ୟା କରିବା ପାଇଁ, ବର୍ବାଦ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରୁ ନାଇକି ଦୂରକୁ ନେବା ପାଇଁ, ନରକେ ଖର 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 କରି ନରକେ ଝିକି ନେବା ପାଇଁ ବଢିଆ ଆଇଡିଆ ଗୋଟେ ଦେଲୁ। ବାସ୍, ମୋର ଉତ୍ତମ ଦାସ ବୋଲୁଛି ପୁଣି ଶୈତାନ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆଜି ଅନେକ ଲୋକ ଜାଣୁନାହାନ୍ତି କଣ ଝାଡା ଆସେ ନାହିଁ ହଉଛି କି ନାହିଁ? ଖାଅ ନାହିଁ ବୋଲେ ଝାଡା ବନ୍ଧିଆ ଯାଇତା ଜିରେ ନାହିଁ। Praise the Lord. Praise the Lord.
Praise the Lord.
Hallelujah.
Hallelujah.
ଗୀତ ଅଛି ଗୋଟେ ନାଇଁ କି, ଗାଇ ଯା ରେ କହି ଯା ରେ, ସାନ ବଡ ସମସ୍ତଙ୍କୁ କହି ଯା ରେ ବୋଲବା ଗୀତ। ଅଟ ପାଟି କେଚିରି ଖଇନି ମାତି କରି ଗେଞ୍ଜି ହଉଥିବ ସରଗ ବାଟେ ମୁହଁ କରି, ହଁ କି ନାଇଁ? ପାନ ବିଡ଼ି ଝୁଟା, ପାନ ବିଡ଼ି ସୁଟା, ଖଇନି ପୁଡ଼ିଆ, ପେଣମ ମଦ ଦୁଧ ସବୁ ଶୈତାନର ଝୁଟା ପୁଣି। ଆରେ ଆଜି କଣ କରୁଛି? ପ୍ରତ୍ୟେକ ପ୍ରଭୁଙ୍କ ନାଁରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମ୍ଭେ ତୁମକୁ ବାପ୍ତିସ୍ମ ଦଉଛୁ, ପାଣିରେ ବାପ୍ତିସ୍ମ ଦଉଛୁ। ଟୁବୁଂ କରି ବୁଡ଼ାଏ ଲୋକମାନଙ୍କୁ ସବୁ ପବିତ୍ର, ପ୍ରଭୁ ଶୁଦ୍ଧ, ଶୁଦ୍ଧ ସ୍ୱଭାବ, ଶୁଦ୍ଧ ଚରିତ୍ର, ଶୁଦ୍ଧ ଆଚରଣ, ଶୁଦ୍ଧ ବ୍ୟବହାର କାର୍ଯ୍ୟ ରହିଲାଟା ଏ ଶରୀରକୁ ସବୁ କରିଦେଉଛି ବୁଟୁ ବୁଟା। ଆଜି ସବୁ କେତେ ଖ୍ରୀଷ୍ଟିଆନ ମାନେ ଏଇ ସବୁ କାଦ ଲଗେ ଧୋଇ ହେଲାଟା ହିର୍ତେ ଆରି ବୁଟୁ ବୁଟା କରି। Hallelujah.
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 ଆଉ ମତେ ଗୋଟେ ବିଷୟ କା ହାୟ କାଦ ଆର ଧୋଇ ହେଇଯିବ କି ବାପ୍ତିସ୍ମ ନେଲେ ବୋଲୁଛନ୍ତି ଗୋଟେ ଗୋଟେ ଲୋକ। ବାପ୍ତିସ୍ମ ନେଲେ ଧୋଇ ହେବ, କିନ୍ତୁ ବାପ୍ତିସ୍ମ ନେଲେ ଏଇ ସ୍ୱଭାବ ଚରିତ୍ର ଯଦି ଥିବ ବୋଲେ ତୁମେ ବୁଟୁ ବୁଟା। ତେଣୁ ମୁଁ କହିବା ପାଇଁ ଚାହେଁ, ଏ ସବୁ ବିଷୟ ସ୍ପିରିଟ ଅଟେ, ସ୍ପିରିଟ କାମ କରବାଟା ଯାର ଯାର ଜୀବନରେ ଅଛି, କଣ ହେବା ଦରକାର? କଣ ହେବା ଦରକାର? ମତେ ଗୋଟେ ବିଷୟ କହ। କାଇଁ ଭିତର ଘରେ ନେ ବାଡ଼ନି ଧରି ବାଡ଼ାନି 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 ଡାନ ନେଲ ଡାନି ମିଶା ବାଡ଼ାନଲୋ ସାର୍ କଇ ନେ ଫିଙ୍ଗୁଛ? କଇ ନେ ଫିଙ୍ଗୁଛ? କାହିଁକି ଫିଙ୍ଗୁଛ ଅଳିଆ ଗଦାରେ? ହଁ, କାହିଁକି ଯୋଉଠି ଫିଙ୍ଗବା କଥା ସେଠି ଆକା।
ଏ ଯେତକି ଖଇନି ଖିଆ ମାନେ, ପୁଡ଼ିଆ ଖିଆ ମାନେ, ଝୁଟା ଖିଆ ମାନେ, ଲେମେର ଖିଆ ମାନେ, ଯେତକି ମଦ ପିଆ ମାନେ, ଏ ଯେତକି ଗୁଡ଼ାଖୁ ଖାଇରା ଖାଇରି ମାନେ, ଏ ସବକେ କୋଇ ଫିଙ୍ଗବେ? କାହିଁକି ଏଟା ପ୍ରଭୁଙ୍କ ରାଜ୍ୟରେ ଯିବାଟା ନୁହେଁ। ଏ ଆତ୍ମା ମାନେ, ଏ ଲୋକମାନେ, ଏ ସ୍ୱଭାବ ଚରିତ୍ର ପ୍ରଭୁଙ୍କ ରାଜ୍ୟରେ ଯିବ ନାହିଁ, ପ୍ରଭୁଙ୍କ ପାଖରେ ଯିବ ନାହିଁ। ପୁଣି ଏଟା ପ୍ରଭୁର ଦୃଷ୍ଟିରେ ମଇଳା, ପୁଣି ମଇଳା, ଅଳିଆ ଗଦା, ଆବର୍ଜନା। କୁଇ ଫିଙ୍ଗବେ? ଆମେ କେତେ ବର୍ଷର ଖ୍ରୀଷ୍ଟିଆନ? ଆମେ 100 ବର୍ଷର ଖ୍ରୀଷ୍ଟିଆନ, ଆମେ 60 ବର୍ଷ ଛାଡ଼, 100 ବର୍ଷର ଖ୍ରୀଷ୍ଟିଆନର ଅନୁତାପର ପରିବର୍ତ୍ତନର ଅନୁଭବ ଅଛି କି? ଆମେ ଖ୍ରୀଷ୍ଟିଆନରେ ଏଇ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କର ଜୀବନ ଆଜି ଆବର୍ଜନା। ଏମାନେ ନରକରେ ଆଗରେ ଯିବେ, ନରକରେ ଆଗରେ ଯିବେ। ନରକରେ ପକାଇବାର ଡଷ୍ଟବିନର ମଇଳା କାଚରା ମାନେ ଛାତି ପିଟି ହେଇଯାଉଛନ୍ତି। ଓହୋ, କେତେ ଆନନ୍ଦ, କେତେ ଖୁସି ଲାଗୁଥିବ କି ଏ ଯୀଶୁଙ୍କ ନାମରେ ସାକ୍ଷ୍ୟ ଦେଉଛି ବୋଲି ଏ ଜଗତ କାହିଁକି ପ୍ରଣାମ କରୁଥିବ ଆମକୁ। ଛି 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 ଛି। Praise the Lord.
Praise the Lord.
Hallelujah.
Hallelujah.
ପ୍ରଣାମ କରିବ କି ନା ପ୍ରଶଂସା କରିବ? ତୁମେ 1000 ବର୍ଷ ଖ୍ରୀଷ୍ଟିଆନ, ଟିକେ ଖଇନି ଯଦି ତୁମ ପାଖରେ ଅଛି, ଟିକେ ଗୁଡ଼ାଖୁ ଯଦି ଅଛି, ଟିକେ ମଦ ଯଦି ଅଛି, ଟିକେ ଖରାପ ଚରିତ୍ର ତୁମର ପାଖରେ ଯଦି ଅଛି ବୋଲେ ତୁମେ ଗଲ ଶୈତାନ ନରକରେ ପଡ଼ବାର କାଚରା ବିଷୟ ଯାକ, ଯୋଉଟା କଚରା ଘର ଭିତରେ ସଜାଇ କରି ରଖାଯିବ ନାହିଁ। ସେଥିପାଇଁ କହୁଛି, ଏଇ ପ୍ରକାର ଅଶୁଚି ଥରେ ଯଦି ପ୍ରଭୁ ଦୟା କଲେ, ଥରେ କାଦରେ ଥିଲ, ଥରେ ଅଶୁଚିରେ ଥିଲ, ଥରେ ଅପବିତ୍ରରେ ଥିଲ, ପ୍ରଭୁ ତୁମକୁ ଅନୁଗ୍ରହ କଲେ, ସେଥିରୁ କାଢିଲେ, ଆଣିକରି କାଦରେ ଧୁଆଇ ଦେଲେ। ଧୁଆଇ ଦେଲା ପରେ ମଧ୍ୟ ଆଜିକାଲି ଦେଖୁନ, ପ୍ରଭୁକୁ ପାଇଗଲେ, ପ୍ରଭୁକୁ ପାଇଲା ପରେ ମଧ୍ୟ ଯଦି ଜଣେ ଲୋକର ଜୀବନ ସେଇ ପ୍ରକାର ଅଛି ବୋଲେ ମତେ ଗୋଟେ ବିଷୟ କୁହନ୍ତୁ, ତାର ଜୀବନ କଣ ହେବ? କଣ ହେବ? କଣ ହେବ? ପ୍ରଥମ ଦଶା ଅପେକ୍ଷା ଶେଷ ଦଶା। ହଁ, କେତେ ଲୋକ ଇଚ୍ଛା କରୁଛ ଛନେ ନିଆଁ, ଖାଲି ନିଆଁରେ ପଡବା ଜାଗାରେ ଯିବାର ଥିବ? ଏଇ କର୍ମ କରିବା ଦ୍ୱାରା ନିଆଁ ଥିବ, କୀଡ଼ା ଥିବ, ଗନ୍ଧକ ଥିବ, ସାପ ଥିବ, ବିଛା ଥିବ, ବର୍ଷା ଥିବ, ଆଗା ଥିବ, ସବୁ ଏନ୍ତା ଜାଗାରେ ଯିବ। କୋଉ ଜାଗାରେ ଯିବ? ହେଁ, ଅତ୍ୟଧିକ ଦୁଇ ଗୁଣ ଦଣ୍ଡ ଦେବା ଜାଗାରେ ପକା ହେଇଥିବ। କେମିତି ବାକ୍ୟ କହୁଛି, ଅଶୁଚି ଆତ୍ମା ପୁଣି ଜଣେ ଲୋକର ଭିତରେ ଥିଲା, ପୁଣି ଆରେ ଭିତରେ ଥିଲାରୁ ବାହାରି ବାହାରି ଗଲା। ଗୋଟେ ଲୋକର ଭିତରେ ଅଶୁଚି ଆତ୍ମା ଥିବ, ହତ୍ୟାର ଆତ୍ମା ଥିବ, ମଦ ପିଇବାର ଆତ୍ମା ଥିବ, ଗୁଡ଼ାଖୁ ଖାଇବାର, ଖଇନି ଖାଇବାର, ପୁଡ଼ିଆ ଖାଇବାର, ବ୍ୟଭିଚାରର, କାମୁକତାର। ଅନେକ ଲୋକ ଅଛନ୍ତି, ହଁ, କଣ ଏ ପ୍ରକାର ବ୍ୟଭିଚାରିଣୀ ମାନେ, ବ୍ୟଭିଚାର ମାନେ ନିଜର ମନୁଷ୍ୟ ଲୋକ ସନ୍ତୁଷ୍ଟ ନାହାନ୍ତି କି ନିଜର ମାଇଝି ଲୋକ ସନ୍ତୁଷ୍ଟ। ଏଟା କାୟ ଆତ୍ମା କୁହ ତ? ଅଶୁଚି ଆତ୍ମା କି ନାହିଁ? ଆତ୍ମା କି ନାହିଁ? ଏଇ ପ୍ରକାର ସ୍ୱଭାବ ଚରିତ୍ର ଆଜି ଅନେକ ଲୋକମାନଙ୍କୁ ଘେଇ ଦେଇଛି। ପ୍ରଭୁକୁ ପାଇଲା ପରେ ଗୋଟେ ଲୋକର ଭିତରେ ଏ ବ୍ୟଭିଚାର ଆତ୍ମା ଥିଲା, ଏ ବ୍ୟଭିଚାରିଣୀ ଆତ୍ମା ଥିଲା, ମଦୁଆର ଆତ୍ମା ଥିଲା, ପୁଡ଼ିଆ ଖଇନିର ଆତ୍ମା ଥିଲା, ଏସବୁ କ୍ରୋଧ, ଗର୍ବ, ଅହଙ୍କାର ସବୁ ଆତ୍ମା ଭର୍ତ୍ତି ହେଇଥିଲା। ଏଠି ଦିନେ ଥିଲା, ଥିଲା, ଥିଲା। ଆଉ ଯେତିକି ବେଳେ ପ୍ରଭୁ ଆସିଲେ, ସବୁ ବାହାରି କରି ଅଶୁଚି ଆତ୍ମା ପୁଣି ବାହାରି ପାରିଲା। ବାହାରି ଗଲା ପରେ ମଧ୍ୟ ଆଜିକାଲି ଦେଖ, ପ୍ରଭୁକୁ ପାଇଲା ଲୋକ ବିବାହ ଘରେ ଯାଇକରି ଆଟା ହେଲା କରି ଛାଡୁନାହାନ୍ତି। ବିବାହ ଘରେ ଯାଇ ଛାତି ହାଲାବାଟା ଛାଡୁନାହାନ୍ତି। ଚର୍ଚ୍ଚ କରେ hallelujah, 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 praise the Lord, praise the Lord, praise the Lord ବୋଲୁଛନ୍ତି, କିନ୍ତୁ ବିବାହ ଘରେ ସେ ଆଟା ମାରବା ପୋଜ ଦେଖିଲେ, ସେ ଆଟା ମାରବା ଷ୍ଟେପ ଦେଖିଲେ, ଛାତି ମାରବା ଷ୍ଟେପ ଦେଖିଲେ, ସରଦାକୁ କୁଇ ଲେଖା ହେଇଛି ନାଚ ବୋଲି ମୁଖ କହିଦେଲେ ବୋଲେ ଶରଦା ବିରୁଦ୍ଧ କାହିଁକି ନାଚିବେ ନାହିଁ ସବୁ କି? ମୁଇଁ ଆମର ବିଶ୍ୱାସ ଡାଇରେକ୍ଟ ଡାଇରେକ୍ଟ କହି, ଯେ ନାଚୁଛୁ ଚର୍ଚ୍ଚ ଆସନି, ନୋ ଏଣ୍ଟ୍ରି। ମୁଁ ଡାଇରେକ୍ଟ କହିବି, ତୋର ଡାବୁକେ ପୁଞ୍ଜେ ତୋକେ ଦୁଇ ପୁଞ୍ଜା ବା। ତୋର ପାରା ବିଶ୍ୱାସୀ ଏଠି ଥିଲେ ବି ମରଲେ ନରକେ ଯିବ, ନଥିଲେ ବି ମରଲେ ନରକେ ଆକା ଯିବ ବାଗ। ହଁ, ମୁଁ ଡାଇରେକ୍ଟ କହି, ପ୍ରଭୁଙ୍କ ପାଇନି ସରଦାକେ ବୁଡ଼ିଲା ପକାଇ ଦେଇ କରି ସେ ଶୈତାନ ଲେମାର ଝୁଟା।
ହଁ କି ନାହିଁ? Praise the Lord. Hallelujah. ମତେ କହ, ମରଲେ ଏମିତି ଏଇ ପ୍ରକାର ଲୋକ ମରଲେ ଆତ୍ମା କାହାକୁ ଟାଣି ନେଉଛି? ନରକେ ଟାଣି ନେଉଛି। ଯିବେ କି ନାହିଁ? ଯିବେ କି ନାହିଁ? Praise the Lord. ଗୋଟେ ଲୋକ ଅଲ ପ୍ରାର୍ଥନା କରିଦିଆ ବାବୁ ବୋଲି ଆସିଲା। ହଁ, ଠିକ ଅଛି, କଣ ହେଲା? ନାଇଁ, ବେଶୀ ଆଟା ଦୁକା, ଉଠି ହେଇନାହିଁ, ବସି ହେଇନାହିଁ ବୁଝି। ଠିକ ଅଛି, ପ୍ରାର୍ଥନା କରବା। ପ୍ରାର୍ଥନା କର, ପ୍ରଭୁ ସୁସ୍ଥ ଦେବେ, ବିଧି କର, ପ୍ରଭୁ ସୁସ୍ଥ ଦେବେ। ପ୍ରାର୍ଥନା କରା ହେଇଛି କି ନାହିଁ, ଥେନି ଯାଇ ଓଟନି ଲୋକ ଚିପା ହେଲାଟା ବେଠି କରି ଫଡ଼ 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 ଫକନା ଗେଞ୍ଜି ହେଇଦେ ହେଲେ ସେମିତି। হয় ମା, ଭଲ ଲାଗୁଛି। କଇ ବାବୁ, ଆରେ ଅଧିକ ଉଠି ବସି, ଅଧିକ ଉଠି ବସି ହେଇ ନାଇଁ ବୋଲୁଛି। Praise the Lord. Hallelujah. କାହିଁକି ସୁସ୍ଥ ପାଇନାହିଁ କୁହ ତ? ହଁ, କେତେ ଲୋକ ଜାଣିଛ, ପ୍ରଭୁଙ୍କର ଦାସମାନେ ଆସିଛନ୍ତି, ପ୍ରଭୁଙ୍କର ଲୋକମାନେ ଆସୁଛନ୍ତି, ଜୀବିତ ଆଟା ଦୁକାଇଥାଏ, ମୁଣ୍ଡ ଦୁକାଇଥାଏ, ହାତ ଦୁକାଇଥାଏ, ଗୋଡ଼ ଦୁକାଇଥାଏ ବୋଲି ପଳାଇ ଆସିବେ। ପ୍ରାର୍ଥନା କରିଦେଲା ପରେ ହେଲା ବେ କାଇ ଭଲ ହେବି ବି ବୋଲବେ, କିନ୍ତୁ କାହିଁକି ଭଲ ନଥିବେ? ଆରେ ବାପା, ପ୍ରଭୁ ଯଦି ଛୁଇଁଛନ୍ତି, ପ୍ରାର୍ଥନା କରାହେଲ, ଅଶୁଚି ବିଷୟ ତୁମର ଶରୀରରେ, ତୁମର ଜୀବନରେ ଯେପରି ମଦ ଖାଉଛ ବୋଲେ ମଦ ଛାଡ଼, ପୁଡ଼ିଆ ଖାଉଛ ବୋଲେ ପୁଡ଼ିଆ ଛାଡ଼, ଖଇନି ଖାଉଛ ବୋଲେ ଖଇନି ଛାଡ଼, ଗୁଡ଼ାକୁ ଖାଉଛ ବୋଲେ ଗୁଡ଼ାକୁ ଛାଡ଼ିଦେବା, ଛାଡ଼ିଦେବା, ତ୍ୟାଗ କରିବା। ତାହେଲେ ହିଁ ପ୍ରଭୁଙ୍କର ସୁସ୍ଥତା ତୁମର ଶରୀରରେ ଯୋଉଟା ଆସିଲାଟା ସୁସ୍ଥ ଭାବରେ ଶରୀରକୁ ରଖିବ। ଯଦି ଅଶୁଚି ଆସିଗଲା, ସୁସ୍ଥ ହେଇଥିଲେ ମଧ୍ୟ ଅସୁସ୍ଥ ପୁନର୍ବାର ହେବ। ଅନେକଙ୍କ ଲୋକଙ୍କ ଜୀବନରେ ଦେଖା ଯାଉଛି। ଏଟା ବାକ୍ୟ କୁହେ, ବାକ୍ୟ କୁହେ। Praise the Lord. ତେଣୁ ଦେଖ କଣ ହେଲା, ଅନେକ ଲୋକ ପ୍ରଭୁଙ୍କର ଲୋକମାନେ ଆଜି ପ୍ରଭୁକୁ ପାଇ ମଧ୍ୟ କଣ ହଉଛନ୍ତି? ପ୍ରଭୁକୁ ପାଇଲା ପରେ, ଏଠାରେ ମନ୍ଦ ଆତ୍ମା ଗଲା ପରେ, ଏଠାରେ ଖରାପ ଗୁଣ ଗଲା ପରେ, ଖରାପ ସ୍ୱଭାବ ଗଲା ପରେ, ଖରାପ ବିଷୟ ଗଲା ପରେ ଆରି ଥର ମନ୍ଦ ଘରେ ଯିବେ କି? ମନ୍ଦ ଘରେ ଯିବେ? ଆରି ଥର ବିବାହ ଜାଟା ହେଲାଇବେ, ଫ୍ୟାସନ ହେବେ, ଷ୍ଟାଇଲ ହେବେ। ଆଜିକାଲି ପିଲାଟାକୁ କହିଲେ ଆମକୁ ଘେନି ଦେଉଛ କି? ପ୍ରଭୁଙ୍କ ଦାସମାନେ କହିଦେଲେ ଆମକୁ କିଣି ଦେଉଛ କି? ଗୋଟେ ଜାଗାରେ ଯାଇଥିଲୁ, ବାବୁ ପ୍ରାର୍ଥନା ନ ବସି କାହିଁକି ରବିବାର ଦିନ ଟିଭି ଦେଖି ଦେଖି ବସିଛ ବାବୁ, ତୁମେ କାହିଁ କେତେ ଟିଭି ଲୋକ ପକାଇ ଦେଇଛ କି ଆଜ୍ଞା ବୋଲ। ମୋ ବଲ ସତ କହୁଛି। Praise the Lord. କେତେ ପକାଇ ଦେଇଛ ଟିଭି ଲୋକ, ଆମେ ଦେଖବାଟା ମନା କରୁଛ ବୋଲି ଦେଲା। ହେ ପ୍ରଭୁ, Praise the Lord. ତ ମୁଁ କହିବା, ପ୍ରଭୁକୁ ପାଇଲା ପରେ ମଧ୍ୟ, ଏଠାରେ ଗଲା ପରେ ମଧ୍ୟ ଏଇ ଅଭ୍ୟାସ ଅଛି ବୋଲେ ମତେ ଗୋଟେ ବିଷୟ କୁହ, ହେଲେ ଆଙ୍କର ଜୀବନ ଭଲ ହେବ କି ଖରାପ ହେବ? ଦେଖ, ଏଠାରେ ଲାଷ୍ଟ ପଦ ପଢିଦିଅ। ଗୋଟେ ଲୋକ ପ୍ରଭୁକୁ ପାଇଲା ପରେ, ଅଶୁଚି ଆତ୍ମା ଗଲା ପରେ ଭଲ ହେଇଗଲା, ଠିକ ହେଇଗଲା, ପ୍ରଭୁକୁ ପାଇଲା ପରେ ଜୀବନ ସୁରକ୍ଷା ପାଇଗଲା, ଜୀବନ ଉଦ୍ଧାର ହେଇଗଲା, ଜୀବନ ରକ୍ଷା ପାଇଗଲା। ତାପରେ ମଧ୍ୟ ଏଇ ଲୋକ କଣ କରବାର ଥିଲା, କଣ ହେବାର ଥିଲା, କେମିତି ଥିବାର ଥିଲା, ସେଟା ଜାଣିପାରିଲା ନାହିଁ। ପୁନର୍ବାର ସେଇ ଅନ୍ଧକାର ଶକ୍ତି, ଅନ୍ଧକାର ପ୍ରଭାବ, ମୃତ୍ୟୁ, ରୋଗ, ବେମାର, ଏ ସବୁ ବିଷୟ ପୁନର୍ବାର ଫେରି ଆସିଲା ଜୀବନକୁ ସମ୍ପୂର୍ଣ୍ଣ ଭାବରେ, ଜୀବନକୁ, ପରିବାରକୁ, ଘରକୁ, ଦ୍ୱାରକୁ, କାମକୁ, ଦାମକୁ, କାର୍ଯ୍ୟକୁ, ପ୍ରତିଟି ଜାଗାରେ କଣ କରିଦେଲା? ସବୁ ନଷ୍ଟ ଖରାପ କରିଦେଲା। କୋଉଟା ବି ମଙ୍ଗଳ ହେଲା? ପଢ ଏବେ।
ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ।
କେତେଟାକେ ଡାକି ଆଣିଲା? କେତେଟାକେ? ଏଇଟା ହଉଛି ପ୍ରଭୁକୁ ପାଇଲା ପରେ ମନ୍ଦ ଆତ୍ମା, ମନ୍ଦ ଖରାପ ସ୍ୱଭାବ ଚରିତ୍ର ଆମ ଜୀବନର ଥିଲାଟା ବାହାରି ଗଲା ପରେ ଏଇଟା କଣ ହେଇଯିବ? କଣ ହେଇଯିବ? ଏଠି ଥିଲା, ବାହାରି ଗଲା, ତ ଏଟା କଣ ହେଲା? ଖାଲି ହେଇଗଲା, ଶୂନ୍ୟ ହେଇଗଲା, ଖାଲି ହେଇଗଲା। ହେଲେ ଖାଲି ଜାଗାରେ ଯଦି ଚେୟାର ଗୋଟେ ଅଛି, ସେ ଚେୟାର ଲଗେ ଚେୟାର ପଡିଛି, ଗାଦି ଲୋକ ଥିବ ଏଠି, ସେ ଚେୟାର ଖାଲି ଅଛି, କିଏ ନହେଲେ କେତେ ବସବାର ଅଛି କି ନାହିଁ? ବସବାର ଅଛି କି ନାହିଁ? ମନ୍ଦ ବିଷୟ ଗଲା ପରେ ଏଠି କିଏ ଥିବା ଦରକାର ଥିଲା? କେ ଥିବା ଏଠି? ପ୍ରଭୁ ଏ ଚେୟାର ଲୋକ ସିଂହାସନରେ ପ୍ରଭୁକୁ ବସାଇବାର ଥିଲା।
ପ୍ରଭୁକୁ ପାଇ ମଧ୍ୟ ଲୋକମାନେ ଏ ହୃଦୟରେ ପ୍ରଭୁକୁ ଜାଗା ଦେଉନାହାନ୍ତି, ହୃଦୟରେ ପ୍ରଭୁକୁ ସ୍ଥାନ ଦେଉନାହାନ୍ତି, ହୃଦୟରେ ପ୍ରଭୁକୁ ବସାଉନାହାନ୍ତି। ଏ ଚେୟାର ଖାଲି ରହୁଛି। ତେଣୁକରି ଶୈତାନ କଣ କଲା? ଏ ମନ୍ଦ ଆତ୍ମା କଣ କଲା? ଏ ପ୍ରଭୁକୁ ପାଇଲା ପରେ ମଧ୍ୟ, ପ୍ରଭୁକୁ ଗ୍ରହଣ କଲା ପରେ ମଧ୍ୟ, ମୁଁ ୟାଠାରୁ ବାହାରି ଗଲା ପରେ ମଧ୍ୟ ଏ କାହିଁକି ସେ ଚେୟାରକେ ଖାଲି ଦେଖିଲା, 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 ଆରି ଦେଖିଲା, ସବୁଆଡ଼େ ଘୁରି ଘୁରିଲା, ଖାଲି ଆକା ଥିଲା, ଚେୟାର ଖାଲି ଥିଲା ପାଇଁ ଗଲା 7 ଟଙ୍କା ସାଙ୍ଗରେ ଧରି କରି। କୁକୁଟା ହେଇଥିବେ। ପ୍ରଭୁକୁ ପାଇଲା ପରେ ଓ ମୋର ପୁରୁଣା ସାଙ୍ଗ ଦୋସ୍ତ ବୋଲୁଛନ୍ତି କି ନାଇଁ, ପୁରୁଣା ବନ୍ଧୁ ବୋଲୁଛନ୍ତି। ଦିନେ ଛନେକ ମିଶିଲୁ, ଢୁକି ଦେଲୁ, ଟାଣ୍ଡି ଦେଲୁ ବୋଲୁଛନ୍ତି। ଗୋଟେ ଗୋଟେ ସାଙ୍ଗମାନକେ ଗୋଟେ ଗୋଟେ ବିଷୟକୁ, ଗୋଟେ ଗୋଟେ ପରିସ୍ଥିତିକୁ ନେଇକି ହେତାଉଛନ୍ତି ଆଉ ଫେରି ଫେରି ପୁନର୍ବାର ଯାଉଛନ୍ତି। ଡାକି ଆଣୁଛି, ଟଟରି ଭାଙ୍ଗି କରି ଅଦରାଇ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ନଷ୍ଟ। ଆଜି ଅନେକ ପରିବାର, ଅନେକ ଜୀବନ, ଅନେକ ପରିସ୍ଥିତି ଦ୍ୱାରା ଲୋକମାନେ କଣ ହେଉଛନ୍ତି? ବର୍ବାଦ। ଏଟା କାର ସବୁ ନାଟକ କହ ତ? କାର ନାଟକ? ଶୈତାନ ବେଶୀ ଚାଲାକି, ତାকে ଲାଜ ନାହିଁ, ଇଜ୍ଜତ ନାହିଁ। ତୁମେ ଅନୁମତି ଦିଅ କି ଅନୁମତି ନ ଦିଅ, କୁକୁର ଘୁଷୁରା ପରି ନାଇଁ କି ଡାଇରେକ୍ଟ ଘର ଭିତରେ ଆସି ପଶିବ ସେ, ଜାଣିଛ? ଶୈତାନ ବହୁତ ଚାଲାକି। ଆର୍ ଏମିତି କରି ପଶାଇବ, ମଦ ଆଣିକରି, ପେଡ଼ାମ ଆଣିକରି, ଖଇନି ଆଣିକରି, ପୁଡ଼ିଆ ଆଣିକରି, ହିଂସା ଆଣିକରି, ବ୍ୟଭିଚାର ଆଣିକରି, କାମୁକତା ଆଣିକରି ଘର ଘର ଗୋଟେ ଗୋଟେ ଘରେ। କାହିଁକି ଜାଣିଛ? ଏଇ ପ୍ରକାର ବିଷୟ ଥିବା ସକାଶୁ ମାଇଜି ମଣିଷ ଢିସିଂ ଢାସିଂ ଗୁଟୁଂ ବାଟ ହେଉଛନ୍ତି। କାହିଁକି? ସେଟା ଶୈତାନର କାମ, ଅଶୁଚି ଆତ୍ମାର କାମ। ବୁଝିପାରୁନାହାନ୍ତି। ପ୍ରଭୁକୁ ପାଇଲା ପରେ କେମିତି ରହିବାକୁ ପଡିବ। ଜାଣିଲେ ତ ସୁଖ ଥିବେ, ଜାଣିଲେ ତ ଭଲରେ ଥିବେ, ନ ଜାଣିଲେ ଅଶାନ୍ତି ଥିବ। କାହିଁକି? ଅଶାନ୍ତିର ବୀଜ ବୁଣିବାର ଶୈତାନର କାମ। ସେ ଲାଗାଇ ଦେବ ବୁର୍ଷ ଗୁଟେ ଜୟ ଲଗାଇବ, ଖଣ୍ଡିରେ ବକ ପରେ ହେଇକି ଦେଖୁଥିବ। ସେଟା ତାର ଗୁଣ। ସେଟା ଆଜି ଲଗା ଦେଉଛି। ଅନେକ ପରିବାର ମଧ୍ୟ ହିସାଲ ବାଦ ମାଡ଼ଗୋଳ କ୍ଷୀର ଜାତି। ହଁ, ମୁଇଁ କା ଦେଖି ନାହିଁ, ତୁଇ ସେ ହାରି ଲୋକ ଯାଇଥିଲୁ ବୋଲେ ଏ କହୁଛି, ମୁଇଁ କା ଦେଖି ନାହିଁ ତ ହାରା ଲୋକ ତୁଇ ଏମିତି ହେଇଥିଲୁ କହୁଛି। Praise the Lord. Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏ ସବୁ ବିଷୟରେ ଯଦି ଗୋଟେ ଲୋକ ଏଫେକ୍ଟ ହେଇଅଛି, ପରିବର୍ତ୍ତନ ହେଇକରି ଯଦି ପ୍ରଭୁର ପାଖରେ ଯେ କ୍ଷମା ମାଗିବ, ପ୍ରଭୁ ଭୁଲ ହେଲା, ବାହାରିଲା, ଏସବୁ ଖରାପ ଗୁଣ, ଏସବୁ ଖରାପ ଚରିତ୍ର, ଖରାପ କାର୍ଯ୍ୟ, ଖରାପ ବିଷୟ ଯେତିକି ହେଲା ଥିଲା, ନ ଜାଣିକି କହିଲି କି ଜାଣିକଲି, ପ୍ରଭୁ କ୍ଷମା କର, ଦୟା କର, ପ୍ରଭୁ ଦୟା କର, ଦୟା କର, ମୋ ଜୀବନକୁ ଉଦ୍ଧାର କର, ମୋ ଜୀବନକୁ ରକ୍ଷା କର, ମୋ ଜୀବନକୁ ସୁରକ୍ଷା କର। ପ୍ରଭୁ ଦୟା କରିବେ କି ନାହିଁ? ଦୟା କରିବେ କି ନାହିଁ? ଏବେ ପଚାରିବେ, କେତେ ଲୋକ ଖଇନି ଖାଉଛ? ହାତ ଟେକ। ଖଇନି ଗୁଡାକୁ କେତେ ଲୋକ ଖାଉଛ? ପୁଡ଼ିଆ, ପୁଡ଼ିଆ, ଖଇନି ଗୁଡାକୁ ହାତ ଟେକ। ପ୍ରାର୍ଥନା ମୁଁ ପ୍ରଭୁଙ୍କର ଦାସ କରିଦେବି। ଆଉ ଯଦି ଲୁଚାଇ, ବାଇବଲରେ ଲେଖା ହେଇଛି, ଯେ ଲୁଚାଇ କରି ରଖବ, ଯେ ଲୁଚାଇ ଚୁପଚାପ ହେଇଥିବ, ତାର ପ୍ରତି ମରୁଥିଲେ ମଧ୍ୟ ପ୍ରଭୁ କେବେ ଦୟା କରିବେ ନାଇଁ। ହଁ, ବାଇବଲ କହୁଛି। ହାତ ଟେକ, କାର କାର ଜୀବନରେ ଅଭ୍ୟାସ ଅଛି ଖଇନି, ଗୁଡାକୁ, ପୁଡ଼ିଆ, ପେଡାମ, ମଦ, ସଲପ ଯେତିକି ଅଛି ଖାଇବା ଲୋକମାନେ ଅଛ, ହାତ ଟେକ, ପ୍ରାର୍ଥନା କରାହେବ। ଯେମିତି ପ୍ରଭୁ ତୁମକୁ ଦୟା କରିବ, ଛାଡ଼ବ। ଯଦି ଛାଡ଼ବ ନାହିଁ, ପ୍ରଭୁ ବାକ୍ୟ ମାନବ ନାହିଁ, ଫେରିଯିବ ନାହିଁ, ପ୍ରଭୁ ତୁମର ଜୀବନକୁ କେବେ ମଧ୍ୟ ସୁରକ୍ଷା ଦେବେ ଆଉ ଉଦ୍ଧାର ଦେବେ ନାହିଁ। ଯାଅ ନର୍କକୁ, ଯାଅ ନର୍କରେ। ନର୍କ ଆଜି ଫୁଲ ତୋଡ଼ା ଧରି ସ୍ୱାଗତ କରୁଛି, welcome, welcome. Praise the Lord. ପ୍ରଭୁ କହିଲା ପରେ ମଧ୍ୟ, ବାକ୍ୟ କହିଲା ପରେ ମଧ୍ୟ, ସତର୍କ ଦେଲା ପରେ ମଧ୍ୟ, ନର୍କ ଯେ ଭୟଙ୍କର ଅଟେ, ନର୍କର ଯେ ଯନ୍ତ୍ରଣାର ସ୍ଥାନ, ନର୍କର ଯେ କଳବଳ ହେବାର ସ୍ଥାନ ଲୋକକୁ କହିଲା ପରେ ମଧ୍ୟ ଯଦି ଗୋଟେ ଲୋକ ପ୍ରଭୁ ପାଖରେ ଫେରୁନାହିଁ ବୋଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବେ। ସେ କହିବ ଦିନେ ଅଲ ପ୍ରାର୍ଥନା କର ବୋଲି ମିଶା କଣ କହିବ ଜାଣିଛ? ଦିନେ ସମୟ ଅଛି, ନର୍କ ତୋର ପାଇଁ ପ୍ରାର୍ଥନା, ବାସ୍ ଚାଲ। ଶେଷ ସମୟ, ଶେଷ ସୁଯୋଗ, ସୁଯୋଗର ସଦ୍ବ୍ୟବହାର କର। କାଳ ଜୀବନ ଯିବା ପୂର୍ବରୁ, ଜୀବନ ମୃତ୍ୟୁରେ ପଡ଼ିବା ପୂର୍ବରୁ, ଜୀବନ କ୍ଷତି ହେବା ପୂର୍ବରୁ ସମୟ ଅଛି। ପ୍ରଭୁ, ମୋର ଜୀବନକୁ ଦୟା କର, ମୁଁ ଭିକ ମାଗୁଛି। ପ୍ରଭୁ, ମୋର ଜୀବନକୁ ଦୟା କର, ଦୟା କର, ଦୟା କର। ମୋର ଜୀବନ କ୍ଷତି ନ ହଉ, ମୋର ଜୀବନ ବିନାଶ ନ ହଉ, ମୋର ଜୀବନ ବିପଦରେ ନ ଯାଉ। ପ୍ରଭୁ, ସେ ଜୀବନ ପାଇଁ ଭିକ ମାଗବ, ପ୍ରଭୁ ନିଶ୍ଚୟ ଭାବରେ ସେ ଜୀବନକୁ କଣ କରିବେ? କାଢ଼ିବି ଆରି ସୁରକ୍ଷା ସ୍ଥାନରେ। Hallelujah.
Hallelujah.
Praise the Lord.
Praise the Lord.
କରବେ କି ନାହିଁ?
କରବେ କି ନାହିଁ? କେତେ ଜଣ ଇଚ୍ଛା କରୁଛ କରନ୍ତୁ ବୋଲି? କେତେ ଜଣ ଇଚ୍ଛା କରୁଛ କରନ୍ତୁ ବୋଲି? Praise the Lord. Hallelujah. ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।